ରାମ୍ପି ଲାଗୁଛି। ଏଇ ଏଇ ଏଇ, ଚୁବାନା। 100 ବର୍ଷ ପୁରୁଣା କାଁଟା। ଏଇଟା ଦେଖ, ଏଇଟା ହେଉଛି 10 କିଲୋର। ଶୁଣ ଭାଇ, ସ୍ୱପ୍ନ ତ ସମସ୍ତଙ୍କର ଥାଏ। ଫରକ ଖାଲି ଏତିକି, କାହାର ସ୍ୱପ୍ନ ପୁରା ହୁଏ ଆଉ କାହାର ଅଧୁରା ହେଇ ରହିଯାଏ। ଆଜି ସକାଳେ ବ୍ରେକଫାଷ୍ଟ ହେଇଛି ଉପମା, ତା ସହିତ କଦଳୀ ଚକଟିକି ଖାଉଛୁ ଆଉ।
ଭିଡ଼ିଓ ବନେଇଲେ ଏଇଟା ଆପଣ ଖାଇଲେ ଭଲ ହେବ।
ସକାଳେ ସକାଳେ ଏଇଟା କେକ୍, ଏଇଟା ମୁଁ ଖାଇଛି।
ତମେ ଖାଅ, ଚଳିବ। ଆହୁରି ବି ତମକୁ ସ୍ପେଶାଲ ଦିଆହେଉଛି।
ହଁ।
काबे की तरह होता है थोड़ा थोड़ा ये नहीं खाएगा। ଯଦି ଖାଇବାର ଅଛି ଭାଇ, ଆସ ଦାରିଙ୍ଗବାଡ଼ି ତିନି ଛକ।
ଖାଇବା ଜିନିଷ ମିଠା ଦେଲେ ନାହିଁ।
ଟିକେ କହୁଛି ପୁରା ଇଣ୍ଟରଭ୍ୟୁ ନେଉଛି ସେ ମୋର।
ମୁଁ ବି ଏବେ ଛାଡ଼ିଦେଲି, ଟିକେ ଟିକେ ଛାଡ଼ିଦେଲି ମିଠା ଜିନିଷ।
ମୁଁ ଇଣ୍ଟରଭ୍ୟୁ ଦଉଛି, ତୁ କ'ଣ ସିଆଡ଼େ କ୍ୟାମେରା ବୁଲେଇ?
ଓ, କହ କହ।
ଯଦି ଭାଇ ଖାଇବାର ଅଛି ଏମିତି କେକ୍, ତିନି ଛକ ଆସ, ଏ ସରି, ଚାରି ଛକ ଆସ। ଆଉ ବସ୍ ଷ୍ଟାଣ୍ଡରୁ ଲେଫ୍ଟ ବୁଲ, ଲେଫ୍ଟରୁ ପହଞ୍ଚ। ଓକେ, ବାଏ ବାଏ ଗାଇଜ୍, ଏତିକି।
ଏବେ ଆମେ ଟାଙ୍କି ସଫା କରୁଛୁ। ଏବେ ମୋ ଟାଙ୍କି ଭିତରେ ଅଛି, ହେଲା କି ଏ ମାଲୁ। ଏଠି ଆମର ସମଧି ସଫା କରୁଛି।
ହଁ, ତମେ ଶାନ୍ତିରେ ଖାଇଦେବ ଆଉ ମତେ ୟାର ଭିଡ଼ିଓ କରିକି ଦେଖାଇବ କି ନା ଲୋକମାନଙ୍କୁ?
ଏଇଟା ପରା କ'ଣ କହିବା, ଏଇଟା ଦେଖ, ଭିଡ଼ିଓ କଲେ ଗୁସା ଲାଗୁଛି। ଆଉ ଇଏ କହୁଛି ହଗିଲା ବେଳକୁ ବ୍ଲଗିଂ।
ଟଏଲେଟ୍ ପୋତାନି ବ୍ଲଗିଂ।
ଓକେ, ତ ମୋର ଖାଇବା ପିଇବା ସରିଲା। ଆଜି ଦେଇଥିଲେ ଖାଇବା ନୁଡଲ୍ସ। ଓକେ, ତ ମୋର ସରିଲା, ମୋ ବିଲେଇକୁ ଦେବା ପାଇଁ ଯାଉଛି ଏବେ ବର୍ତ୍ତମାନ। ଦେଖନ୍ତୁ, ଇଏଡ଼ା ନେ ଭାତ ନେ ଖା। ସାଙ୍ଗମାନେ, ଭାତ ଖାଉଛି ବିଲି। ଏଇଠି କାଲି ଦେଇଥିଲି, ଏ ପ୍ଲେଟ୍ରେ ଦେଇଥିଲି, ସବୁ ଖାଲି କଲା। ଆଜି ଏ ପ୍ଲେଟ୍ରେ ଆଣି ଦେଇଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ନାହିଁ, ହାଡ଼ ସହିତ ଭାତ ଘାଣ୍ଟିକି ଆଣି ଦେଇଛି। ଆଉ ଏଇଠି କିଛି ନାହିଁ ଏବେ। ଏଇଠି ଖାଉଥା, ମୁଁ ପାଣି ନେଇକି ଆଉଛି। ହେଲା ବିଲି, ପାଣି ପାଣି ପାଣି, ତୋ ପାଇଁ ପାଣି ନା। ଭାତ ଖା, ପାଣି ପିଇ। ହେଲା। ଆଜି ସକାଳଠୁ ଭାତ ଦିଆ ହେଇନଥିଲା, ଭୋକ ଲାଗୁଛି ବେଶୀ, ତ ସେଥିପାଇଁ ଆଜି ବିରିୟାନୀ ଆଣିଦେଇଛି। ଏ ବିଲେଇ ବହୁତ ଛୋଟ ହେଇକି ଆସିଥିଲା ସାଙ୍ଗମାନେ, ପୁରା ବେମାର ହେଇକି ଆଇଥିଲା, ରୋଗ ହେଇକି। ସୋ ଚାଲ, ଇଏ ତ ଭାତ ଖାଇବା ଏବେ। ତ ଆପଣମାନଙ୍କୁ ଦେଖେଇ ନଥିଲି ଏଇଟା ଆମର ବିଲେଇକୁ। ଇଏ ଜଣେ ଆମ ପରିବାରର ସଦସ୍ୟ। ଏବେ କିଛି ସମୟ ରେଷ୍ଟ କରିବି, ତାପରେ ପରେ ଆଉଥରେ କାମ କରିଯିବା। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। କ'ଣ କରୁଛୁ ବେ? ଓ, ମୁଁ ଚେୟାରରେ ବଇଛି କହିକି ସିଏ ବି ଚେୟାରରେ ଯାଇକି ବଇଗଲା। ଦେଖ, ମୁଁ ଏଇଠି ଚେୟାରରେ ବସିଛି, ବସିକି ଏଇଠି ଭିଡ଼ିଓ ଏଡ଼ିଟିଂ କରୁଛି। ସେ ଭାତ ଖାଇ ସାରିକି ଏବେ ଆଇକି ସେଇଠି ଚେୟାରରେ ବଇଯାଇଛି। ହେଇ, କ'ଣ କରୁଛୁ ବେ? ଏ ମାଗି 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 ମାଗି, ରାମ୍ପି ଲାଗୁଛି। ଏଇ ଏଇ ଏଇ, ଚୁବାନା। ଦେଖେ, କ'ଣ ପାଇଁ ମୋତେ ପିଟୁଛ? ପିଟିବି ପିଟିବି। ସେ ମସ୍ତି କରୁଛି ଗାଇସ୍, ସେ ଚୁବେଇବ ନାହିଁ, ହେଲା କି? ଚୁବେଇବ ନାହିଁ, ଖାଲି ମସ୍ତି କରୁଛି। କ'ଣ କରୁଛୁ ବେ ସେଇଟା? ଏଇ, ପେଟ ପୁରିଲା ନାହିଁ ତୋତେ? ଏବେ କାଟିକି ଷ୍ଟୋର ରୁମ୍ରେ ରଖିଗଲେ ଏଇଟା ପାଚିବ। ଗୋଟେ ଦିନ ଦୁଇ ଦିନରେ ପାଚିବ, ସାଙ୍ଗେ ସାଙ୍ଗେ ପାଚିବ। ହଁ, ସେ ସାନ କାତି ସେ ଆଣିଥାନ୍ତା। ଧରି କିଏ କରିବା ଖରାପ ଖରାପ ହଁ, ମତେ ନାଙ୍ଗି କାତାଡ଼ା ହେଲା। ଧୀରେ ସଣ୍ଡା ମା ସଣ୍ଡା ଲଗ ଲଗ। ଏ ପୁରା ପାକ ଆଜା ନା।
ଦେଖନ୍ତୁ, ଆମେ ହାଣିକି ଯାଉଛୁ, ଓଜନ କରିବା କେତେ କିଲୋ ହେଉଛି।
ଓଜନ କରି ଦେଖିବା। ଏଇଟା କାଣ୍ଟ ପାନ କେମିତି ରହିଲ ଦେଖିଦିଅନ୍ତୁ।
ଏଇଟା ଦେଖନ୍ତୁ।
କେମିତି ଏଇଟା ପୁରା 100 ବର୍ଷ ପୁରୁଣା କାଣ୍ଟ ପାନ। ଏଇଟା ଦେଖ, ଏଇଟା ହେଉଛି 10 କିଲୋର। ଏଇଟା ହେଉଛି 100 କିଲୋର। ଏଇଟା ହେଉଛି 20 କିଲୋର। ଦେଖିପାରୁଥିବେ।
ଦେଖିବା।
ଗୋଟେ ହାତରେ 20 କିଲୋ ଧରିବାକୁ ହେଉଛି। ଆଉ ଏଇଟା କାଣ୍ଟ ପାନ ସେମିତି। ତ ଏଇଟା ଇଏ କରିକି ଦେଖିବା କେତେ କିଲୋ ଅଛି। 8 କିଲୋ, 9 କିଲୋ, 10 କିଲୋ, 10 କିଲୋର କାଣ୍ଡ ପକେଇବା ଏବେ। ଏଇଟା ପକା ହବ, ଏମିତି ଏମିତି ପକା ହବ। 15 କିଲୋ। ଓ ସିଟ୍, ଝାଳ କେମିତି ହେଲା ଦେଖ, ପୁରା ପାଣି ପାଣି ହେଇଗଲା ମୋର ଦେହ, ସବୁ ପାଣି ପାଣି ହେଇଗଲା। ସୋ ଚାଲ କାମ କରିଯିବା।
A few moments later.
କେରଳର ମନ୍ଦିରର ଗୋଟେ ପ୍ରୋଗ୍ରାମ୍ ଅଛି। ତ କ'ଣ କ'ଣ ସେଇଠି ମାର୍କେଟରେ କ'ଣ କେତେ କ'ଣ ହେଇଛି ସବୁ ଆପଣମାନଙ୍କୁ ଦେଖିବି। ଆକୁ ଦେଖ, ଆପଣମାନଙ୍କୁ ଦେଖିବି ନୁହେଁ, ଦେଖେଇବି। ଓକେ, ହିରୋ ହିରୋ ଫୁଲ୍ ଜୋସ୍ ତ ୟାସ୍ କହିକି ପାଟି କର। ଖତରନାକ ଗହଳି ଅଛନ୍ତି ଗାଇସ୍। ଏବେ ଯାଉଛୁ ବର୍ତ୍ତମାନ ରୁମକୁ।
9:47 ହେଲାଣି। ଏବେ ଆମେ ରୁମକୁ ଯାଉଛୁ ଆଉ।
ଆଉ ଟିକେ ହେଲେ 10ଟା ହେଇଯିବ। ଆଉ ଟିକେ ହେଲେ 10ଟା ହେଇଯିବ। ଏବେ ଯିବୁ ରୁମକୁ। କିଛି ସମୟ, କିଛି ସମୟ ନୁହେଁ, ରାତିରେ ଶୋଇବୁ ନା, କାଲି ସକାଳୁ ସକାଳୁ ଉଠିକି ଡ୍ୟୁଟି ଯିବାକୁ ଅଛି। ତ ଆମେ ଚାରି ଜଣ ଯାଉଛୁ, ଆଉ ସେଇଠୁ ତିନି ଜଣ ରହିଲେ।